Good morning. ଦେଖନ୍ତୁ, ମୁଁ କରିଦେଲିଣି ଟମାଟୋ ରାଇସ୍। ଜଳଖିଆରେ ଆଜି ଟମାଟୋ ରାଇସ୍ ବନେଇ ଦେଇଛି। ରେଡ଼ି ହେଇଗଲାଣି ଟମାଟୋ ରାଇସ୍। ହଜବେଣ୍ଡଙ୍କ ପାଇଁ ବାଢ଼ିବି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ଦି ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ସମୟ ହେଲାଣି 9ଟା। ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ଯାହା ରୋଷେଇ କରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବ୍ଲଗକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଏବେ ମୁଁ ଯାଉଛି ତଳକୁ, ତଳକୁ ଯାଉଛି। ଚୁଡ଼ି ବିକା ଆସିଛି, କଳା ଚୁଡ଼ି ବିକା ଯେ ବହୁତ ମତେ ଦେଇଦେଇଛି, ସେ ସବୁ କିଣିବି। ଦେଖିବି ଆଉ କଣ ବିକା ଆସିଛି। ଚାଲନ୍ତୁ ଦେଖିବା। ଋତୁପୂର୍ଣ୍ଣାକୁ ହବ, ହବ, ନିଅ, ହବ। ଆଉ ଟିକେ ଛୋଟ ଆଣୁନ।
ଆଉ ଛୋଟ ମାଳଟା ତ କାଲି ଗଲି ଆଣିବା ପାଇଁ।
ଓହୋ।
ପିଲା ମାଳ ବି ଆଣିବାକୁ।
ତୋ ପାଇଁ ଚୁଡ଼ି କିଣିକିଲ, କଳା ଚୁଡ଼ି ସ୍ନେହା?
ହବ କିଏ?
ଏଇଟା କିଣିଥ, ଏଇଟା ହବ। ଏଇଟା ମୋଟା ମୋଟା ଟିକେ ଅଛି, ଭାଙ୍ଗିବନି, କିଣିଥ।
ସେମିତି ମୋଟା ଏମିତି।
ସାଙ୍ଗମାନେ, ମୁଁ ଏବେ ଯାଉଛି ପରିବା ଆଣିବା ପାଇଁ ମାର୍କେଟକୁ। ଦେଖନ୍ତୁ, ମାର୍କେଟକୁ ପହଞ୍ଚିଗଲି, ପରିବା କିଣୁଛି। ଦେଖନ୍ତୁ, ମାର୍କେଟଟା ବେଶୀ ଗହଳି ନାହିଁ। ଯାହା ଯାହା ପରିବା ଏଠି ମିଳିଯାଏ ଆମ ଘର ପାଖରେ। ହଠାତ୍ ଯାହା ଦରକାର ମିଳିଯାଏ। ପରିବା କିଣି ସାରିଲା ପରେ ସ୍ନେହା ସାଙ୍ଗରେ ସାଇକେଲରେ ପରିବା ପଠେଇଦେଲି। ତାପରେ ମୁଁ ଚାଲି ଚାଲି ଘରକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସିଲି ହେରି। ଦେଖନ୍ତୁ କ'ଣ କ'ଣ ପରିବା ଆଣିଛି। କଲରା, ଜହ୍ନି, ଟମାଟୋ, ତୋରଡ଼ା, ମୂଳା ଏସବୁ ଆଣିଛି, ବାଇଗଣ ଏସବୁ ଆଣିଛି। ହଜବେଣ୍ଡ ମଧ୍ୟ ପରିବା କ'ଣ କିଣି ଦେଇଛନ୍ତି ବୋଲି କହୁଥିଲେ। ମୁଁ ଏତିକି ପରିବା ଧରିକି ଆସିଛି ହେରି। ଆଉ ଫ୍ରିଜରେ ହେଲେ ପରିବା କ'ଣ ଅଛି ଆହୁରି। ପରିବା ଯାହା ଯିବି ଏବେ ସବୁ ଧୁଆ ଧୁଇ କରିକି ସଫା କରି ଆଣିକି ତାକୁ ରଖିବି ଆଉ ରୋଷେଇ ଷ୍ଟାର୍ଟ କରିବି। ହଉ, ମୁଁ ଯାହା ଯାହା ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ଭାତ ହେଇଗଲାଣି ମୋର। ଏବେ ଭାତକୁ ଗାଳିଦେବି ଆଉ ସନ୍ତୁଳା ଆଜି କରିଲି ଭାବିଛି। ସନ୍ତୁଳା, ଜହ୍ନି ବାଇଗଣ ସବୁ ସନ୍ତୁଳା କରି ଆଉ ଦେଖୁଛି ଆଉ କ'ଣ କରି। ପରିବା ଆହୁରି କାଟିନି, ଅଧା ସନ୍ତୁଳା ପାଇଁକା ପରିବା କାଟିଛି। ଫ୍ରେଣ୍ଡସ୍, ଭାତ ହେଇସାରିଲାଣି। ଏବେ ମୁଁ ସନ୍ତୁଳା ପାଇଁ ପରିବା କାଟି ଦେଇଛି। ଜହ୍ନି, ଆଳୁ, ବାଇଗଣ, ଟମାଟୋ ସନ୍ତୁଳା ବସେଇଦେବି। ଏବେ ପରିବା ପକେଇ ଦେଇକି ପ୍ରେସରରେ ଲୁଣ ଟିକେ ଦେଇକି ସିଝେଇ ଦେବି। ତାପରେ ତାକୁ ସନ୍ତୁଳାର ଫୁଟଣଟା ଦେବି।
ଦେଖନ୍ତୁ, ବର୍ଷା ହେଇଗଲାଣି, ଘଡ଼ଘଡ଼ି ମାରୁଛି। ପାଗଟା ଟିକେ ଥଣ୍ଡା ହେଲା। ଜୋର ଖରା ହଉଥିଲା, ହଠାତ୍ ବର୍ଷା ହେଇଗଲା। ରିଷି ଖୁସି ହେଉଛି ବର୍ଷାକୁ। ଘରୁ ଯା ବେଟା, ଘରୁ ଯା। ଫ୍ରେଣ୍ଡସ୍, ଏବେ ମୁଁ କଲରା ଭଜା ବସେଇ ଦେଇଛି ଏପଟେ। ଏପଟେ ଟମାଟୋ ଭାଜୁଛି। ଟମାଟୋ ଚକଟି ଖାଇବାକୁ ମୋତେ ଟିକେ ବେଶୀ ପସନ୍ଦ, ସେଥିପାଇଁ ଟମାଟୋ ଭାଜିଛି। ଟମାଟୋ ଆଉ ବଡ଼ି ଭାଜିବି, କଖାରୁ ବଡ଼ି। ଆଉ ସନ୍ତୁଳା ଭାତ ହେଇସାରିଛି। ଆଉ ଆଜିର ଅଧିକ କିଛି କରିବିନି, ଏତିକିକା କରିବି ଆଜି। ଆଉ କଲରା ଭଜା ଟିକେ ରୋଷ୍ଟ ହବ, ରୋଷ୍ଟ ହେଲେ ଓହ୍ଲେଇବି। ଫ୍ରେଣ୍ଡସ୍, ହେଇଯାଇଛି ଖାଇବା ଏବେ ମୋର ରେଡ଼ି। ଏବେ ରିଷିକି ଭୋକ ଲାଗିଲାଣି, ତାକୁ ନେବି ଖୁଆଇ ଦେଉଛି ଆଗ। ତାପରେ ଆମମାନେ ସମସ୍ତେ ଖାଉ, ସ୍ନେହା, ମୁଁ, ହଜବେଣ୍ଡ ସମସ୍ତେ ଖାଇବୁ। ଟମାଟୋ ଭଜା ହେଇଗଲା, ବଡ଼ି ଭଜା ବି ହେଇଗଲା। ସାଙ୍ଗମାନେ, ରୋଷେଇ ବାସ ମୋର ସବୁ ସରିଲା। ଏବେ ଯିବି, ରିଷି ପାଇଁ ବାଢ଼ି ଦେଇଛି, ରିଷି ଖୁଆଇଦେବି। ଆଉ ଭିଡ଼ିଓ ଟିକେ ହେଲା ଏଣ୍ଡ କରୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ପାଗ ଭଲ ଲାଗୁଛି ଟିକେ। ଯେଉଁ ଗରମ ହେଉଥିଲା, ପ୍ରବଳ ଗରମ, ଏବେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ବର୍ଷା ପାଗ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଖରାଦିନରେ ତ ବର୍ଷା ହେଲେ ସମସ୍ତଙ୍କୁ ପସନ୍ଦ। ଆଜିର ଭିଡ଼ିଓଟି ଏଇଠି ମୁଁ ରଖିଦେବାକୁ ଚାହୁଁଛି। ମୋ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ରଖୁଛି ସାଙ୍ଗମାନେ, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ।